ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ସମସ୍ତେ ପ୍ରତ୍ୟେକ ଦିନ ନିୟମିତ ଭାବରେ ଆମ ଘରେ ଠାକୁର ପୂଜା କରିଥାନ୍ତି। ଆପଣ ଠାକୁର ଘରେ ଠାକୁର ପୂଜା କରିବା ସମୟରେ ଏପରି କିଛି ସଂକେତ ଅଛି, ଯାହାଫଳରେ ଆପଣ ଆପଣଙ୍କ ଶୁଭ ଅଶୁଭ ବିଷୟରେ ଜାଣିପାରିବେ। ମୁଁ ଆପଣଙ୍କୁ ସେହି ସଂକେତ ବିଷୟରେ ଆଜି କହିବି। ଚାଲନ୍ତୁ ଜାଣିବା ସେ ସଂକେତ ବିଷୟରେ। ନମ୍ବର 1, ଯଦି ଆପଣ ପୂଜା କରିବା ସମୟରେ କୌଣସି ଛୋଟ ପିଲା କାନ୍ଦି ଉଠେ, ତେବେ ଜାଣିବେ ଏହା ଅଶୁଭ ସଂକେତ ବୋଲି, ଆଉ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିସାରିଛି। ନମ୍ବର 2, ଯଦି ଆପଣ ପୂଜା କରୁଥିବା ସମୟରେ କୌଣସି ଅତିଥି ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣ ଜାଣିବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ନମ୍ବର 3, ଯଦି ସନ୍ଧ୍ୟା ସମୟରେ ଆପଣ ପୂଜା କରୁଥିବା ସମୟରେ ଆପଣଙ୍କ ଘରକୁ କୌଣସି ସଧବା ସ୍ତ୍ରୀ ଲୋକ ଆସନ୍ତି, ତାହେଲେ ଜାଣିବେ ଏହା ଆପଣଙ୍କ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ହୋଇଯାଏ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ପଦାର୍ପଣ କରିବାକୁ ଯାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସକାଳ କିମ୍ବା ସନ୍ଧ୍ୟା ସମୟରେ ଆପଣ ପୂଜା କରିବା ସମୟରେ ଯଦି କୌଣସି ଅତିଥି ଆପଣଙ୍କ ଘରକୁ ଆସନ୍ତି, ଏହା ତ ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ଆପଣମାନେ ସେହି ସମୟରେ ଆସିଥିବା ଅତିଥିଙ୍କୁ ଜଳପାନ ବିନା ବିଦା କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ସୌଭାଗ୍ୟ ବଢ଼ିବା ସହ ଆପଣ ଆଉ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।